ଜେଏମ୍ଏମ୍ ପକ୍ଷରୁ ଶୋଭାଯାତ୍ରା, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଦିବାସୀମାନଙ୍କ ଜମି କିଣା ବିକାରେ ହୋଇଥିବା ନୂତନ ନିୟମକୁ ବିରୋଧ କରିବା ସହ ସମ୍ପୃକ୍ତ ନିୟମକୁ ଫେରସ୍ତ କରିବା ଦାବିରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଇରଙ୍ଗପୁର ସହରରେ ଶୋଭାଯାତ୍ରା ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ମଧ୍ୟାହ୍ନ ସମୟରେ ଶତାଧିକ ଜେଏମ୍ଏମ୍ କର୍ମୀମାନେ ଖଡ଼ଖାଇ ବ୍ରିଜ ନିକଟରେ ଏକତ୍ରିତ ହୋଇଥିଲେ। ସେଠାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପରମ୍ପରାଗତ ବେଶଭୂଷାରେ ସଜ୍ଜିତ ମାଦଲ ଧାମସା ତାଳେ ତାଳେ ସ୍ଲୋଗାନ ଦେବା ସହିତ ବିଭିନ୍ନ ପ୍ଲାକାର୍ଡ ଧରି ସହରରେ ଶୋଭାଯାତ୍ରା ପ୍ରଦର୍ଶନ କରିଥିଲେ। ଏହାପରେ ଜେଏମ୍ଏମ୍ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଗଲାଇ ଛକ ଦେଇ ପଣ୍ଡିତ ରଘୁନାଥ ମୁର୍ମୁ ଛକକୁ ଯାଇ ପହଞ୍ଚିଥିଲେ। ସେଠାରେ ଅଞ୍ଜନୀ ସୋରେନ ଓ ଅନ୍ୟ କର୍ମକର୍ତ୍ତାମାନେ ସାନ୍ତାଳୀ ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ଶୋଭାଯାତ୍ରା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାକୁ ଯାଇ ପହଞ୍ଚିଥିଲା। ସେଠାରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଦିବାସୀମାନଙ୍କ ଜମି କିଣା ବିକା କରାଯିବା ନୂତନ ବିଲ୍କୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହାପରେ ଜେଏମ୍ଏମ୍ର ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆପଣମାନେ ନିଜେ ଜାଣିବା ଦରକାର ଯେ ଏଇ ଜିନିଷ ଭୁଲ ହେଇଛି ନା ନାହିଁ। ଆଉ ତମେ ଲାଷ୍ଟରେ ପହଞ୍ଚିଗଲ 25 ବର୍ଷ ପରେ ଯେ ଆଦିବାସୀର ବିକାଶ ଯଦି ହେବ, ତାଙ୍କ ଜମିକୁ ବିକିଦେବା, ତାଙ୍କ ଜମିକୁ ଗିରବି ରଖିଦେବା, ତାଙ୍କ ଜମିକୁ ବ୍ୟାଙ୍କରେ ବନ୍ଧା ରଖିଦେବା। ମାନେ ତମେ ଆଦିବାସୀର ବିକାଶ କରିନାହିଁ। ତମେ କଣ କରିଛ? ଏ ବାଙ୍କରା ବାଦଲ, ଏଇ ବାଜା ଫାଜା ବାଟିଛ, ବାକି ଆଦିବାସୀର ବିକାଶ କେମିତି ହେବ?